ମିଶନ ଶକ୍ତି ତରଫରୁ ଖଲିକୋଟ ସ୍ଥିତ ଆରସିଏମ୍ କଲେଜ ଷ୍ଟାଡିୟମ ପରିସରରେ ଏକ ବିଶାଳ ବ୍ଲକ ସ୍ତରୀୟ ଋଣ ମେଳା ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଋଣ ମେଳାରେ ଆସିକା ସାଂସଦ ପ୍ରମିଳା ବିଷୋୟୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହିଳା ସଶକ୍ତିକରଣ ଉପରେ ଟିପ୍ପଣୀ ରଖିଥିଲେ। ସ୍ଥାନୀୟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଖଲିକୋଟ ରାଣୀ ସାହେବା ଭି ସୁଜ୍ଞାନୀ କୁମାରୀ ଦେଓଙ୍କୁ ଉଚ୍ଚ ପ୍ରଶଂସା କରିଥିଲେ। ଗଞ୍ଜାମ ଜିଲ୍ଲା ପରିଷଦ ସଭାପତି ଅଞ୍ଜଳି ସ୍ୱାଇଁ ଗଞ୍ଜାମ ଜିଲ୍ଲାରେ 40,000 ଏସ୍ଏଚ୍ଜି ମହିଳାଙ୍କୁ ମିଶନ ଶକ୍ତିରେ ଆର୍ଥିକ ସ୍ୱାବଲମ୍ବୀ ହେଉଛନ୍ତି ବୋଲି ପ୍ରକାଶ କରିଥିଲେ। ଖଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ନିରଞ୍ଜନ ବେହେରା ପରିଷଦ ତରଫରୁ ମୁକ୍ତା ଯୋଜନା ମାଧ୍ୟମରେ ମହିଳାମାନେ ଉପକୃତ ହେବା ସହ ମହିଳାମାନେ ପରିଷଦର ବିବିଧ ବିକାଶରେ ସାମିଲ ହୋଇ ଆର୍ଥିକ ସ୍ୱାବଲମ୍ବୀ ହେଉଛନ୍ତି ବୋଲି କହିବା ସହିତ ଖଲିକୋଟରେ ପିଇବା ପାଣି, ବିଜୁଳି, ମାନାପଲ୍ଲୀ ରାସ୍ତା କଥା ଦୋହରାଇବା ସହ ସହରର ପରିମଳ ବ୍ୟବସ୍ଥା ପଡ଼ୋଶୀ ଗ୍ରାମାଞ୍ଚଳକୁ ସମ୍ପ୍ରସାରିତ କରାଯିବ ବୋଲି ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମିତି ଅଧ୍ୟକ୍ଷ ଦୈତାରୀ ବେହେରା, ବିଡିଓ ମିତାଲି ପାତ୍ର ସ୍ୱାଗତ ଭାଷଣ ଦେଇଥିଲେ। ଏହି ମେଳାରେ ମାଧ୍ୟମରେ 721 ଗୋଟି ମହିଳା ଗୋଷ୍ଠୀଙ୍କୁ 14,29,32,000 ଟଙ୍କା ବିଭିନ୍ନ ବ୍ୟାଙ୍କ ପ୍ରତିନିଧିମାନେ ଉପସ୍ଥିତ ରହି ଋଣ ପ୍ରଦାନ କରିଛନ୍ତି। ଗଞ୍ଜାମ ଖଲିକୋଟରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।